ହାଇ ଫ୍ରେଣ୍ଡସ୍, ମୁଁ ସୁକାନ୍ତ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଇ ଆଇଡ଼ିଆ ମାଇ କନସେପ୍ଟକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆୟତଚିତ୍ର ସମ୍ବନ୍ଧରେ କେତେକ ଜ୍ୟାମିତିକ ତଥ୍ୟ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆସନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ଆୟତଚିତ୍ର କଥା ବିଚାରକୁ ଆଣୁଛନ୍ତି ବା ବିଚାରକୁ ନେଉଛନ୍ତି, ତାହେଲେ ଆମକୁ ଏଭଳି ଚିତ୍ରଟି ମନକୁ ଆସେ। ତ ଆୟତଚିତ୍ର କହିଲେ ସାଧାରଣତଃ ଆମେ ଦୁଇଟି ବିପରୀତ ବାହୁ ପରସ୍ପର ସମାନ, ତା ଅର୍ଥ ଏ ବାହୁର ବିପରୀତ ଏ ବାହୁ ଏବଂ ଏପଟେ ବାହୁର ବିପରୀତ ହେଲା ଏ ବାହୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଗାର, ଏଠି ଗୋଟେ ଗାର କାହିଁକି ଦେଲି ଏ ଦୁଇଟା ନା, ଏ ଦୁଇଟା ପରସ୍ପର ସମାନ ଏବଂ ସମାନ୍ତର ମଧ୍ୟ। ଏବଂ ଏ ଯେଉଁ ଦୁଇଟା ବାହୁ ବିପରୀତ ବାହୁ ଅଛି, ୟାର ବିପରୀତ ଏ ବାହୁ, ୟାର ବିପରୀତ ହେଲା ଏ ବାହୁ। ତ ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର, ତା ଅର୍ଥ ଏ ବାହୁର ଦୈର୍ଘ୍ୟ ଯେତିକି ଏ ବାହୁର ଦୈର୍ଘ୍ୟ ସେତିକି, ଆଉ ତା ସହିତ ୟା ସହିତ ଏଇ ସମାନ୍ତର। ଏବଂ ଏ ବାହୁର ଦୈର୍ଘ୍ୟ ଯେତେ ଏ ବାହୁର ଦୈର୍ଘ୍ୟ ମଧ୍ୟ ସେତିକି, ତା ଅର୍ଥ ଏ ଦୁଇଟା ହେଲା ପରସ୍ପର ବିପରୀତ ବାହୁ, ଏ ଦୁଇଟା ବାହୁ ମଧ୍ୟ ପରସ୍ପର ସମାନ ଏବଂ ସମାନ୍ତର। ତ ଫ୍ରେଣ୍ଡସ୍, ଏଠି ଆୟତଚିତ୍ର କହିଲେ ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର ହେଇଥିବ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବ। 90 ଡିଗ୍ରୀ, 90 ଡିଗ୍ରୀ, ନିଶ୍ଚିତ ଭାବେ 90 ଡିଗ୍ରୀ, ନିଶ୍ଚିତ ଭାବେ 90 ଡିଗ୍ରୀ। ତ ଫ୍ରେଣ୍ଡସ୍, ଏଇ ହେଲା ଆମର ଆୟତ ଚିତ୍ର। ତ ଆୟତଚିତ୍ର ଆପଣମାନେ ଜାଣିଲେ, ତା ଅର୍ଥ ଆୟତଚିତ୍ର ମଧ୍ୟ ହେଉଛି ଗୋଟିଏ ସାମାନ୍ତରିକ ଚିତ୍ର। ଆପଣମାନେ କହିବେ ଆୟତଚିତ୍ର କ'ଣ ସାମାନ୍ତରିକ ଚିତ୍ର? ଦେଖ, ସାମାନ୍ତରିକ ଚିତ୍ର କହିଲେ ଆମେ ଜାଣିଛନ୍ତି ଆଗରୁ ଯେ ସାମାନ୍ତରିକ ଚିତ୍ର କହିଲେ ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର ହେଇଥିବ ଏବଂ ବିପରୀତ କୋଣ ପରସ୍ପର ସମାନ ହେଇଥିବେ। ବିପରୀତ କୋଣ, ଏଇ କୋଣର ବିପରୀତ ହେଲା ଏଇ କୋଣ, ଏଇ କୋଣର ବିପରୀତ ହେଲା ଏ କୋଣ। ତ ଏଇ ବିପରୀତ କୋଣ ପରସ୍ପର ସମାନ ହେଇଥିବେ। ତା ଅର୍ଥ ୟାର ଦେଖ, ଏଇଟା 90 ଡିଗ୍ରୀ, ଏଇଠି 90 ଡିଗ୍ରୀ, ଏଇ ମଧ୍ୟ 90 ଡିଗ୍ରୀ, ଏଇ ମଧ୍ୟ 90 ଡିଗ୍ରୀ। ତେଣୁ ପ୍ରତ୍ୟେକ ଆୟତଚିତ୍ର ଗୋଟେ ଗୋଟେ ସାମାନ୍ତରିକ ଚିତ୍ର, କିନ୍ତୁ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଆୟତଚିତ୍ର ନୁହେଁ। ତ ଫ୍ରେଣ୍ଡସ୍, ଆପଣ ଜାଣିଲେ ଯେ ଆୟତଚିତ୍ରଟି ହେଉଛି ମଧ୍ୟ ଗୋଟିଏ ସାମାନ୍ତରିକ ଚିତ୍ର, କିନ୍ତୁ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଆୟତଚିତ୍ର ନୁହେଁ। ଜାଣିଲେ? ତାପରେ ଆୟତଚିତ୍ରର ଆଉ ଗୋଟେ ତଥ୍ୟ ହେଲା, ଜ୍ୟାମିତିକ ତଥ୍ୟ ହେଲା ଯେ ବିପରୀତ ବାହୁ ସମାନ ଏବଂ ସମାନ୍ତର, ଏହାର ବିପରୀତ ଏଇ ସମାନ ଏବଂ ସମାନ୍ତର, ଏହାର ବିପରୀତ ଏଇ ଦୁଇଟା ମଧ୍ୟ ସମାନ ଏବଂ ସମାନ୍ତର ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଠିକ୍ ଅଛି। କିନ୍ତୁ ଆୟତ ଚିତ୍ରର କ୍ରମିକ ବାହୁ ମାନେ ସନ୍ନିହିତ ବାହୁ, କ୍ରମିକ ବାହୁ ଯାହା ସନ୍ନିହିତ ବାହୁ, ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ନୁହେଁ। ଏ ଜିନିଷଟା ମନେ ରଖିବେ, ଆୟତଚିତ୍ରର ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ନୁହେଁ। ତା ଅର୍ଥ ଏ ବାହୁର ଦୈର୍ଘ୍ୟ ଯେତିକି ଏ ବାହୁର ଦୈର୍ଘ୍ୟ ସେତିକି କେବେ ହେଲେ ହେବ ନାହିଁ। ଠିକ୍ ଅଛି। ଏ ବାହୁର ଦୈର୍ଘ୍ୟ ଯାହା ଏ ବାହୁର ସନ୍ନିହିତ, ତା ଅର୍ଥ ଲାଗି ଲାଗି ଯେଉଁ ବାହୁ ଦୁଇଟା ରହିଛି, ଏଇଟାକୁ ଲାଗିଛି ଏଇ ବାହୁଟା, ତ ଏ ବାହୁର ଦୈର୍ଘ୍ୟ ଯାହା ଏ ବାହୁର ଦୈର୍ଘ୍ୟ ତାହା ମଧ୍ୟ କେବେ ହେଲେ ହେବ ନାହିଁ। ଠିକ୍ ସେମିତି ଏ ବାହୁର ଦୈର୍ଘ୍ୟ ଯାହା ଏ ବାହୁର ଦୈର୍ଘ୍ୟ ତାହା କେବେ ହେଲେ ହେବନି, ଏ ବାହୁର ଦୈର୍ଘ୍ୟ ଯାହା ଏ ବାହୁର ଦୈର୍ଘ୍ୟ ତାହା କେବେ ହେଲେ ମଧ୍ୟ ହେବ ନାହିଁ। ତା ଅର୍ଥ ସନ୍ନିହିତ ବାହୁର ଦୈର୍ଘ୍ୟ ପରସ୍ପର ସମାନ କେବେ ହେଲେ ହେବ ନାହିଁ। ତାପରେ ଆସିଲା, ଯଦି ଆୟତ ଚିତ୍ରରେ ଆମେ ବିପରୀତ ଶୀର୍ଷକୁ ପରସ୍ପର ଲଗେଇ ଦୁଇଟି କର୍ଣ୍ଣ ଅଙ୍କନ କରିବା, ଦେଖ କର୍ଣ୍ଣ ଅଙ୍କନ କରିଦେବା ଆମେ ବିପରୀତ ବାହୁକୁ ଲଗେଇକି। ବିପରୀତ ଶୀର୍ଷକୁ ପରସ୍ପର ଯୋଡ଼ିଲେ ଆମେ ପାଇବା କର୍ଣ୍ଣ। ଠିକ୍ ଅଛି, ଗୋଟେ କର୍ଣ୍ଣ ପାଇଗଲେ। ନେକ୍ସଟ କର୍ଣ୍ଣ, ନେକ୍ସଟ କର୍ଣ୍ଣ ପାଇଲେ, ତ ଦୁଇଟି କର୍ଣ୍ଣ ଆମେ ପାଇଗଲେ। ଠିକ୍ ଅଛି, ଏ ଗୋଟେ କର୍ଣ୍ଣ, ଏ ଗୋଟେ ମଧ୍ୟ କର୍ଣ୍ଣ। ନାଁ ଦେଇଦିଅ, ବୁଝିବା ପାଇଁ ଭଲ ହେବ, ଏ ବି ସି ଡି। ଠିକ୍ ଅଛି, ତ ଏ ବି ସି ଡି ଚାରୋଟି ଶୀର୍ଷ ଅଛି, ଶୀର୍ଷ ଚାରିଟି ପାଇଲେ, ତା ସହିତ ଦୁଇଟି କର୍ଣ୍ଣ AC ଏବଂ BD ଦୁଇଟି କର୍ଣ୍ଣ ମଧ୍ୟ ପାଇଲେ। ତ ଆୟତଚିତ୍ରର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ସମାନ। ଆୟତଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। ଠିକ୍ ଅଛି। ଆୟତଚିତ୍ରର କର୍ଣ୍ଣ, ତା ଅର୍ଥ ଏସିର ଦୈର୍ଘ୍ୟ ଯାହା, ବିଡିର ଦୈର୍ଘ୍ୟ ମଧ୍ୟ ତାହା। ଏ ଗୋଟେ ଜ୍ୟାମିତିକ ତଥ୍ୟ ଆପଣ ଆୟତଚିତ୍ରରେ ପାଇଲେ। ଠିକ୍ ଅଛି। ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତା ଅର୍ଥ ଏଇ ଯେଉଁ AC ବିଡିକୁ ସମାନ ଦ୍ୱିଖଣ୍ଡ କରନ୍ତି। ଠିକ୍ ଅଛି। ସେମିତି BD ଏସିକୁ ମଧ୍ୟ ସମାନ ଦୁଇ ଭାଗ ବା ସମାନ ସମଦ୍ୱିଖଣ୍ଡ କରନ୍ତି, ସମାନ ଦୁଇ ଭାଗରେ ବିଭକ୍ତ କରନ୍ତି। ଏ ଜାଣିଲେ ଯେ ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମାନ ସମ ଦ୍ୱିଖଣ୍ଡ କରନ୍ତି, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତା ଅର୍ଥ AC ବିଡିକୁ ସମଦ୍ୱିଖଣ୍ଡ କରେ ଏବଂ BD ଏସିକୁ ମଧ୍ୟ ସମଦ୍ୱିଖଣ୍ଡ କରେ। ଠିକ୍ ଅଛି। ଏ ଗୋଟେ ଜାଣିଲେ ଆପଣ ଜ୍ୟାମିତିକ ତଥ୍ୟ। ତ ଫ୍ରେଣ୍ଡସ୍, ଆୟତଚିତ୍ର ଯେଉଁ କର୍ଣ୍ଣ ଦୁଇଟି ରହିଲା, କର୍ଣ୍ଣ ଦୁଇଟି ଆପଣ ଆଙ୍କିବା ପରେ ଯେଉଁ କୋଣକୁ ଦ୍ୱିଭାଗ କରିଛି, କୋଣ ଯେଉଁ ମାନେ ବିପରୀତ କୋଣ ଯେଉଁ ରହିଛି ସେଗୁଡ଼ିକ ସମାନ ହେବ ନାହିଁ। ଏଇଟା ଗୋଟେ ମନେ ରଖିବେ। କୋଣ ଦ୍ୱୟକୁ ମାନେ କ'ଣ, ଏ ଯେଉଁ କର୍ଣ୍ଣଦ୍ୱୟ, ଯେଉଁ କର୍ଣ୍ଣଦ୍ୱୟଟି ଆମେ ଅଙ୍କନ କଲେ ଜ୍ୟାମିତିରେ, ତ ଏଥିରେ ଯେଉଁ ବିପରୀତ କୋଣ ରହିଛି ଏ କୋଣକୁ ସମଦ୍ୱିଖଣ୍ଡ କରନ୍ତି ନାହିଁ। ଏ ଗୋଟେ ଜ୍ୟାମିତିକ ତଥ୍ୟ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଜ୍ୟାମିତିରେ ଆୟତଚିତ୍ରର ବା ଆୟତଚିତ୍ର ସମ୍ବନ୍ଧରେ କେତେକ ଜ୍ୟାମିତିକ ତଥ୍ୟ। ଜ୍ୟାମିତିକ ତଥ୍ୟ ଜାଣିବା ପୂର୍ବ ମାନେ ଆୟତଚିତ୍ର ଜାଣିବା ପୂର୍ବରୁ ଆୟତଚିତ୍ରକୁ ଅଙ୍କନ କରି ତା'ର ପ୍ରତ୍ୟେକ କୋଣ ଦୈର୍ଘ୍ୟ ଏସବୁ ମାପନ୍ତୁ। ମାପି ସାରିବା ପରେ ଆପଣ ଜାଣିପାରିବେ ଯେ ପ୍ରତ୍ୟେକ ଆୟତଚିତ୍ର ଗୋଟିଏ ଗୋଟିଏ ସାମନ୍ତରିକ ଚିତ୍ର, କିନ୍ତୁ ପ୍ରତ୍ୟେକ ସାମନ୍ତରିକ ଚିତ୍ର ଗୋଟେ ଗୋଟେ ଆୟତଚିତ୍ର ନୁହେଁ। ତ ଫ୍ରେଣ୍ଡସ୍, ଆଜି ଥିଲା ଜ୍ୟାମିତିରେ ଆୟତଚିତ୍ରର ସମ୍ବନ୍ଧରେ କେତେକ ଜ୍ୟାମିତିକ ତଥ୍ୟ। ଆଜି ପାଇଁ ଏତିକି। Thank you friends.